କଳିଯୁଗରେ ଅନେକ ସାଧୁମାନେ ଗୁପ୍ତ ଭାବରେ ଜନ୍ମ ନେବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ଅନେକ ଲୋକ ଥଟ୍ଟା ପରିହାସ କରିବେ ସେ ସାଧୁମାନଙ୍କୁ, ଆଉ ଅନେକ ମଧ୍ୟ ସାଧୁଙ୍କୁ ନିନ୍ଦା କରିବେ। ଶ୍ରୋତା ବନ୍ଧୁ, ଯେଉଁ ସାଧୁ ଶବ୍ଦର ଅର୍ଥ ଯଦି ପଚରାଯାଏ, ସା କହିଲେ ସା ପୁରୁଷ ଅନ୍ତରାତ୍ମା, ଧୁ କହିଲେ ଧୋଇଦେବା। ଯିଏ ଅନ୍ତରାତ୍ମାକୁ ଧୋଇ ଦେଇଛି ସେଇ ହେଉଛି ସାଧୁ। ଯାହା ଜୀବନ ସାଧନାମୟ ସାଧାରଣ, ସେଇ ସାଧୁ। ଆଉ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କଳିଯୁଗରେ ସାଧୁ ଅନେକ କଷ୍ଟ ପାଇବେ, ଆଉ ଏଇ ଦୁଷ୍ଟମାନେ ତାଙ୍କୁ ଅନେକ କଷ୍ଟ ଦେବେ। ଆଉ ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ପଦରେ କହିଲେ, ଅନେକ କଷ୍ଟକୁ ସହି, ଅନେକ କଷ୍ଟକୁ ସହି, ଅନେକ କଷ୍ଟକୁ ସହି,
ଅନେକ କଷ୍ଟକୁ ସହି,
ସାଧୁ ଯେ ଥିବେ ଗୁପତ ହୋଇଲୋ ଜାଇଫୁଲ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ,
ତାଙ୍କୁ କେହି ଯେ ଚିହ୍ନିବେ ନାହିଁ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅନେକ କଷ୍ଟକୁ ସହି ସାଧୁ ରହିଥିବେ ଗୁପତ ହୋଇ, ଗୁପ୍ତ ଭାବରେ ସାଧୁ ରହିଥିବେ। ଏ ସଂସାରୀ ଲୋକ ସାଧୁଙ୍କୁ କୋଉଠି ଚିହ୍ନି ପାରିବେ? ଯଦି ଅର୍ଜୁନ ଭଗବାନଙ୍କର ସେ ବିଶ୍ୱରୂପକୁ ଏଇ ଚର୍ମନେତ୍ର ଦ୍ୱାରା ଦେଖିପାରିଥାନ୍ତା, ଭଗବାନ କାହିଁକି ଦିବ୍ୟ ଚକ୍ଷୁ ଦେଇଥାନ୍ତେ? କାହିଁକି ନା ଏ କଳିଯୁଗରେ ସାଧୁଙ୍କୁ ଚିହ୍ନିବା ଛୋଟିଆ କଥା ନୁହେଁ। ଅନେକ ସାଧୁ ଭେକ ଧାରଣ କରିବେ, କିନ୍ତୁ ସେ ସାଧୁ ହୋଇନଥିବେ। କିନ୍ତୁ କଳିଯୁଗରେ ଅନେକ ସାଧୁ ଅଛନ୍ତି, ନିଜକୁ କେବେ ସାଧୁ ବୋଲି କୁହନ୍ତି ନାହିଁ। ମୁଁ ସାଧାରଣ ଜୀର୍ଣ୍ଣ ଶୀର୍ଣ୍ଣ, ତାଙ୍କୁ ଦେଖିଲେ ଆପଣଙ୍କର ଭାବଭକ୍ତି ପଳେଇ ଆସେ, ଆଉ ଆପଣଙ୍କର ମଥା ଆପେ ଆପେ ତାଙ୍କ ପାଦ ତଳେ ନଇଁଯାଏ। ଅନେକ ଅହଙ୍କାରୀ ଲୋକ ଅଛନ୍ତି, ସାଧୁଙ୍କୁ ଦେଖିଲେ ମଧ୍ୟ ପ୍ରଣାମ କରନ୍ତି ନାହିଁ, ଦଣ୍ଡବତ କରନ୍ତି ନାହିଁ। ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ ଲେଖିଲେ, କହିଲେ ସେଇ ମୁଣ୍ଡ କଟିଯିବା ଦରକାର, ଯେଉଁ ମୁଣ୍ଡ ସାଧୁ ସନ୍ତ ଗୁରୁଙ୍କର ପାଦରେ କେବେ ନଏନା। ଆଉ ରାମଚରିତ ମାନସ କହିଲେ, ସାଧୁଙ୍କୁ ଚିହ୍ନି ସାରିଲା ପରେ ଯଦି ଗୁରୁଙ୍କୁ ଜାଣି ସାରିଲା ପରେ ପ୍ରଣାମ ନ କରିବେ, ସେ ମୁଣ୍ଡ ହେଉଛି ପିତା ଲାଉ ଭଳି। ରାମଚରିତ ମାନସ ଗୋସ୍ୱାମୀ କହୁଛନ୍ତି ସେ ପଦରେ, କହିଲେ ତେ ଶିର କଟୁ ତୁମରି ସମତୁଲା, ଯେ ନମତ ହରି ଗୁରୁ ପଦମୂଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ତେ ଶିର କଟୁ ତୁମରି ସମତୁଲା, ସେ ହେଉଛି ପିତା ଲାଉ ଭଳି ମୁଣ୍ଡ, ତାକୁ କଟିଯିବା ଦରକାର। ଯିଏ ଗୁରୁଙ୍କର ପାଦରେ ମୁଣ୍ଡ ନୁଆଏ ନାହିଁ, ପ୍ରଭୁଙ୍କ ପାଦ ତଳେ ସାଧୁଙ୍କ ଚରଣାରବିନ୍ଦ ତଳେ ମୁଣ୍ଡ କେବେ ନୁଆଏ ନାହିଁ। ସେ ମୁଣ୍ଡ ଥାଇକି କେତେ, କେବଳ ଶରୀର ତାର ଭାର ବହୁଛି, ମୁଣ୍ଡର ଭାର। ଯେଉଁ ମଥା ନଏ ନା ସାଧୁଙ୍କ ଚରଣାରବିନ୍ଦ ତଳେ, ସାଧୁ କଳିଯୁଗ ଭିତରେ ଗୁପ୍ତ ଭାବରେ ଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, ମହାପୁରୁଷ କହୁଛନ୍ତି। ଆଉ କେମିତି ଥିବେ? ଅନେକ କଷ୍ଟକୁ ସହି, କଷ୍ଟକୁ ସହି ଥିବେ। ଦୁଷ୍ଟମାନେ ପାପୀମାନେ କଷ୍ଟ ଦେବେ, କିନ୍ତୁ ସାଧୁ ତାକୁ ଆନନ୍ଦ ବୋଲି ଭାବୁଥିବେ। ଗୋସ୍ୱାମୀ ସନ୍ତ ତୁଳସୀ ସେଇ କଥା କହିଲେ, ସାଧୁ କିଏ ନା ଯେଉଁମାନେ ଯୋ ସହି ଦୁଃଖ ପର ଛିଦ୍ର ଦୁରାୱା, ବନ୍ଦନୀୟ ତେହି ଜଗଯଶ ପାୱା। କହିଲେ ଯିଏ ଦୁଃଖ ସହିକି ପରର କଷ୍ଟକୁ ଦୂର କରେ ସେ ହେଉଛି ସାଧୁ। ଅପମାନିତ ହୁଏ, ନିନ୍ଦିତ ହୁଏ, ବେଳେବେଳେ ଭଲ କାର୍ଯ୍ୟ କରିବାକୁ ଯାଇ ନିନ୍ଦିତ ହୁଏ। ସାଧୁ ଯେ କେବଳ ଦାଢ଼ି ଜଟା ଧାରଣ କରି ଚିତା ତିଲକ ମାରିଲେ ସାଧୁ ନୁହେଁ। ଆପଣମାନେ ବି ସାଧୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଭଗବତ ପ୍ରୀତି ଯାହାର, ପରର ଉପକାର ଚିନ୍ତା କରେ। ସଂସାରେ ସାଧୁ ସେଇ ନର ଯେ କରେ ପର ଉପକାର। ପର କଷ୍ଟରେ ଅଛି ଧାଇଁ ଆସେ, ସେଇ ତ ସାଧୁ। ଅନ୍ୟ ଦୁଃଖ ଦେଖି ଯାହାର ଛାତି ଫାଟିଯାଏ, ଆଖିରୁ ଲୁହ ଗଡ଼ି ପଡ଼େ, ସେଇ ତ ସାଧୁ। ଆଉ ଜୀବନ ଭିତରେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନକୁ କେବେ ଛାଡ଼େ ନା, ସେଇ ତ ସାଧୁ, କଷ୍ଟ ସହେ। ଆଉ ଆପଣମାନେ ଭାବନ୍ତୁ ନା, ସାଧୁଙ୍କ ଜୀବନ ଗୋଚର ଭୂଇଁ ବିନା ଦୋଷେ ଗାଳି ଶୁଣିବା ପାଇଁ। ସାଧୁ ଗାଳି ଶୁଣି ଶୁଣି ବଜ୍ର ହେଇଯାଆନ୍ତି। ଆଉ ପରବର୍ତ୍ତୀ ସମୟ ଭିତରେ ସେମାନେ ପୂଜ୍ୟ ହୁଅନ୍ତି, ପୂଜା ପାଆନ୍ତି।